ଇଣ୍ଡୋନେସିଆର ସିଡୋଆର୍ଜୋରେ ଘଟିଛି ଛାତିଥରା ଘଟଣା। ଏକ ଇସଲାମିକ୍ ସ୍କୁଲ କୋଠା ଭୁଶୁଡ଼ି ପଡ଼ିବାରୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ୬୫ରୁ ଉର୍ଦ୍ଧ୍ୱ ଛାତ୍ର ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଏ ଦୁର୍ଘଟଣା ସମ୍ପର୍କରେ ଅଧିକାରୀମାନେ ସୂଚନା ଦେଇ କହିଛନ୍ତି ଯେ ନିର୍ମାଣାଧୀନ କୋଠାଟି ନମାଜ ପାଠ କରୁଥିବା ସମୟରେ ଛାତ୍ରଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ଥରି ଉଠିଛି ସମଗ୍ର ଅଞ୍ଚଳ। ସେପଟେ ଚିନ୍ତାରେ ଅଭିଭାବକ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ସମସ୍ତ ଛାତ୍ର ଅପରାହ୍ନରେ ପ୍ରାର୍ଥନା ପାଇଁ ପ୍ରାର୍ଥନା ଗୃହରେ ଏକତ୍ରିତ ହୋଇଥିଲେ। ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ପିଲାମାନେ ଚିତ୍କାର କରିବାକୁ ଲାଗିଲେ। ପୂର୍ବ ଜାଭା ପୋଲିସ ମୁଖ୍ୟ ଜୁଲେସ୍ ଆବ୍ରାହାମ ଆବାସ କହିଛନ୍ତି, ଦୁର୍ଘଟଣା ପରେ ଆମର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ୭୯ରୁ ଅଧିକ ଛାତ୍ରଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏ ଘଟଣାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଏବଂ ଅନେକ ଛାତ୍ର ଆହତ ହୋଇଥିବା କହିଛନ୍ତି ପୋଲିସ। ତେବେ ୧୨ରୁ ୧୭ ବର୍ଷ ବୟସ ମଧ୍ୟରେ ଅତି କମ୍ରେ ୬୫ରୁ ଅଧିକ ଛାତ୍ର ଭଗ୍ନାବଶେଷ ତଳେ ଫସି ରହିଥିବା ଅନୁମାନ କରାଯାଉଛି। ତେବେ ଘଟଣା ପରେ ପୋଲିସ, ସାମରିକ କର୍ମଚାରୀ ଏବଂ ଉଦ୍ଧାରକାରୀ ଦଳ ୮ ଘଣ୍ଟାରୁ ଅଧିକ ସମୟ ପରେ ୮ ଜଣ ଆହତଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଉଦ୍ଧାରକାରୀମାନେ ଆହୁରି ମୃତଦେହ ମଧ୍ୟ ପାଇଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ପୋଲିସ ମୁଖପାତ୍ର ଜୁଲେସ୍ ଆବ୍ରାହାମ ଆବାସ କହିଛନ୍ତି ଯେ ଅନଧିକୃତ ସମ୍ପ୍ରସାରଣ ଚାଲିଥିବା କୋଠାରେ ଛାତ୍ରମାନେ ଅପରାହ୍ନରେ ପ୍ରାର୍ଥନା କରୁଥିଲେ। ସେତେବେଳେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଉଦ୍ଧାରକାରୀ ଦଳ କହିଛନ୍ତି ଯେ ଭାରୀ କଂକ୍ରିଟ ସ୍ଲାବ୍ ଏବଂ ଅନ୍ୟାନ୍ୟ ଭଗ୍ନାବଶେଷ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ଭାରୀ ଉପକରଣ ସହିତ ମଧ୍ୟ ସେଗୁଡ଼ିକୁ ବ୍ୟବହାର କରିବା ବିପଜ୍ଜନକ ହୋଇପାରେ, କାରଣ ଏହା ଭୁଶୁଡ଼ିବା ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିପାରେ। ଭଗ୍ନାବଶେଷରେ ଫସି ରହିଥିବା ଲୋକଙ୍କୁ ଜୀବିତ ରଖିବା ପାଇଁ ଅକ୍ସିଜେନ୍ ଏବଂ ପାଣି ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।